ଅଦିନିଆ ବର୍ଷାରେ ଭାଙ୍ଗିଗଲା ଘର, ଅଳ୍ପକେ ବଞ୍ଚିଲେ ତିନି ପ୍ରାଣୀ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅନ୍ତର୍ଗତ ବଡ଼ଜା ପଞ୍ଚାୟତ କଲା ଡଙ୍ଗରି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ମୋତିରାମ ପରଜାଙ୍କ ଘର ଅଗଣାରେ ଥିବା ଏକ ସଲପି ଗଛ ଘର ଉପରେ ପଡ଼ିଯାଇଥିଲା ବେଳେ ଅଳ୍ପକେ ବଞ୍ଚିଲେ ତିନି ଜୀବନ। 9 ମାସର ଶିଶୁ ସହ ମା ବାପା ଖାଇସାରିବା ପରେ ରାତ୍ରି ପ୍ରାୟ 10 ଘଣ୍ଟିକା ସମୟରେ ଗୋଟିଏ ଖଟରେ ତିନି ଜଣ ଶୋଇଥିଲେ। ହଠାତ୍ ଘଡ଼ଘଡ଼ି ସହ ବର୍ଷା ପବନ ହୋଇଥିଲା। ଭୟଙ୍କର ଶବ୍ଦ ହେବା ପରେ ହଠାତ୍ ଉଠି ପଡ଼ି ଦେଖିଲେ, ଆଜବେଷ୍ଟ ଟିଣ ତାଙ୍କ ଉପରେ ପଡ଼ିଯାଇଥିଲା। ଏହା ଦେଖି ମୋତିରାମ ଚିତ୍କାର କଲା ଶୁଣିକି ଗ୍ରାମର କିଛି ଯୁବକ ଆସି ପରିବାରକୁ ଉଦ୍ଧାର କରିଥିଲେ। କୁଲି ମଜୁରୀ କରି ଗୋଟିଏ ଘର କରିଥିଲେ, ଅଦିନିଆ ବର୍ଷା ଆସି ଭାଙ୍ଗିଦେଲା। ଘର ବୁଲି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ମୋତିରାମ। ବଡ଼ଜା ପଞ୍ଚାୟତର ସମିତି ସଭ୍ୟା ଶ୍ରୀ ହୀରାଲାଲ ମାଝୀ ଉପସ୍ଥିତ ରହି କିଛି ସାହାଯ୍ୟ ପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘର ଦ୍ୱାର ଭାଙ୍ଗିଗଲା। ନଥିବା ଗରିବ ଲୋକ, ସରକାର ଟିକେ ସହାୟତା ନେଲେ ଅନୁରୋଧ କରିଥାନ୍ତୁ ସରକାରକୁ।
ଗୋଟେ କୁନି ଛାତ୍ର ପିଲା ଉପରେ ଅଳ୍ପକେ ବଞ୍ଚିଗଲେ, ଟିକେ ମାଡ଼ ହେଇଛି, ସେ ଆଘାତ ହେଇଛି ବୋଲତେ ଫୋନ୍ ମାଧ୍ୟମରେ ଜଣାଇଲେ। ଜଣାଇଲାରୁ ମୁଇଁ ଏବେ ଆସିପାରିବିନି, ମୁଇଁ ବହୁତ ତାୱା ଅଛି, ମୁଇଁ ସକାଳ ପାଇଲେ ଆଇବି ବୋଲି ଆସିଲି ତାଙ୍କୁ କିଛି କରିବା ପାଇଁ। ମୁଇଁ ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ଏଠି ଆସିକରି ଆର୍ଆଇକୁ ଫୋନ୍ କଲି, ଆପଣ ଆସନ୍ତୁ ଆଜ୍ଞା, ତଦାରଖ କରନ୍ତୁ, ଆପଣଙ୍କର ଏଇ ଘର କ୍ଷତିପୂରଣ କ'ଣ ଦିଆଯିବ। ତାଙ୍କୁ ସେ କହୁଥିଲା ମୋତେ, ମୁଇଁ ଦାଦନ ଶ୍ରମିକ, ଦାଦନ କଟିକରି ଘରଟା ଟିକେ କରିଥିଲି। ମୁଇଁ ଦାଦନ ଶ୍ରମିକ ହିସାବରେ କୁଆଡ଼ରୁ କୁଲି ବୁତି କରିକି ପଇସା ରୋଜଗାର କରି ଘରଟା ଟିକେ କରିଥିଲି, ଭାଙ୍ଗିଗଲା, ଏବେ କେମିତି କରିବି, ଗରିବ ଅସହାୟ ଲୋକ, ମୋତେ ବହୁତ ଦୁଃଖ ଲାଗୁଛି ବୋଲତେ କହୁଥିଲା। ତାଙ୍କୁ ଟିକେ ସରକାରର ସାହାଯ୍ୟ ମିଳିଗଲେ ଭଲ ହେଇଥାନ୍ତା।
ଅମରକୋଟରୁ ବନା ସିଂ ଗଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।